କରାଯାଉନି ମାର୍କେଟ କମ୍ପ୍ଲେକ୍ସ ଗୃହ ବଣ୍ଟନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ନିଶ୍ଚିନ୍ତକୋଇଲି ପଞ୍ଚାୟତରେ ହାଟ ଛକରେ ଦୀର୍ଘ 17 ବର୍ଷ ହେଲାଣି ବିଜୁ ମାର୍କେଟ କମ୍ପ୍ଲେକ୍ସ ହୋଇଥିଲା। ଏହି ମାର୍କେଟ କମ୍ପ୍ଲେକ୍ସ ଏହି ଅଞ୍ଚଳର ବେକାର ଯୁବକମାନଙ୍କୁ ଥଇଥାନ କରିବା ସହ ବେପାର ବାଣିଜ୍ୟ କରି କୁଟୁମ୍ବ ପୋଷିବା ଉଦ୍ଦେଶ୍ୟରେ ସରକାରଙ୍କ ଅନୁଦାନରେ ଲକ୍ଷାଧିକ ଟଙ୍କା ବିନିମୟ କରି ଘର ଉପରେ ଘର ନିର୍ମାଣ କରୁଥିବା ବେଳେ ଏହି ଘର ସବୁ କେତେ ପ୍ରକୃତ କାର୍ଯ୍ୟକାରୀ କରୁଛି, ତାର ନଗ୍ନ ନମୁନା ଦେଖିବାକୁ ମିଳିଛି ଏହି ନିଶ୍ଚିନ୍ତକୋଇଲି ପଞ୍ଚାୟତରେ। ଏହି ମାର୍କେଟ କମ୍ପ୍ଲେକ୍ସ ଲୋକଙ୍କ କାମରେ ନ ଆସୁଥିଲା ବେଳେ ବର୍ତ୍ତମାନ ପୁନର୍ବାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ରଙ୍ଗ କରାଯାଇଛି। ଫଟା କାନ୍ଥରେ କାଦୁଅ ଲେସିଲା ପରି ଏହି ଭଗ୍ନ ଅବସ୍ଥାରେ ଗୃହଗୁଡ଼ିକ ଲକ୍ଷାଧିକ ଟଙ୍କା ବ୍ୟୟରେ କେବଳ ରଙ୍ଗ କାମ କରାଯାଉଥିବା ଦେଖିବାକୁ ମିଳିଛି। ସରକାର କି ମାଲ ଦରିଆ ମେ ଡାଲ, ଏହି କଥାଟି ସ୍ପଷ୍ଟ ପ୍ରମାଣିତ ହୋଇଛି ଏହି ବ୍ଲକରେ। ଯଦି ଆଗାମୀ ଦିନରେ ସରକାର ଏହି ଘଟଣାକୁ ଗୁରୁତର ସହ ନ ନିଅନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବଲ୍ଲଭ ଚରଣ ପଲ୍ଲୀ, ସାମାଜିକ କର୍ମୀ, ନିଶ୍ଚିନ୍ତକୋଇଲି।
ଭାଇ, କ'ଣ କହିବେ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଦୀର୍ଘ ଦିନ ହେଲାଣି ବର୍ତ୍ତମାନ ହେଇଥିଲା, ଲୋକଙ୍କ କାମରେ ଆସୁନି, ବର୍ତ୍ତମାନ ଫାଟିକି ଆଁ କରୁଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏ ଯେଉଁ ବିଜୁ ମାର୍କେଟ କମ୍ପ୍ଲେକ୍ସ ଦୀର୍ଘ 17 ବର୍ଷ ତଳେ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। କିନ୍ତୁ ପ୍ରଶାସନିକ ଅପାରଗତା ଏବଂ ବ୍ଲକ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଦୀର୍ଘ 17 ବର୍ଷ ହେଲା ଏ ଘର ଏପର୍ଯ୍ୟନ୍ତ ଆବଣ୍ଟନ କରାଯାଇପାରିନି। ସ୍ଥାନୀୟ ଅଞ୍ଚଳର ବହୁତ ବେକାର ଯୁବକ ରହିଛନ୍ତି, ଯେଉଁମାନେ କି ଦୋକାନ ଖୋଲି ବ୍ୟବସାୟ କରିଥାନ୍ତେ ଏବଂ ନିଜର ପରିବାର ପ୍ରତିପୋଷଣ କରିପାରିଥାନ୍ତେ। ବହୁତ ବେକାର ପିଲା ରହିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଘର ଦିଆଯାଉନାହିଁ। ବର୍ତ୍ତମାନ ଘର ଦିଆ ନଯିବା ଦ୍ୱାରା ବର୍ତ୍ତମାନ ଛାତ ଫାଟିକି ଆଁ କଲାଣି, ରଡ଼୍ ଦେଖାହେଲାଣି, ଘର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ସରକାର ଋଣ ଯନ୍ତାରେ ଓଡ଼ିଶା ସରକାର ପଡ଼ି ରହିଥିଲା ବେଳେ ବର୍ତ୍ତମାନ କ'ଣ କରାହେଉଛି ନା, ସେଇ ଘର ଏପର୍ଯ୍ୟନ୍ତ ଭଡ଼ା ଦିଆଯାଇନି। କିନ୍ତୁ ସେ ଘର ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥା ରହିଛି, ତା ଦେହରେ ମଧ୍ୟ ସରକାରୀ ଅନୁଦାନରେ ଆଉ ଥରେ ଘର କରାହେଇଛି, ଯେଉଁଟା ବିଭାଗୀୟ ନାମରେ କାର୍ଯ୍ୟାଦେଶ ରହିଛି। ବ୍ଲକର ଆମର ଯିଏ ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ନାରାୟଣ ସିଂ, ଦୀର୍ଘ ବର୍ଷ ହେଲା ସେଇଠି ଆସ୍ଥାନ ଜମାଇ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ତାଙ୍କର ପୁଅ ଆସିକି ଏଠି ରଙ୍ଗ କାମ କରୁଛନ୍ତି। ଆମ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ଥିଲେ ମଧ୍ୟ ତାଙ୍କୁ କାମ ଦିଆହେଉନି, କିନ୍ତୁ ମାହାଙ୍ଗା ଅଞ୍ଚଳର ପିଲା ଆସି ଏଠି କାମ କରୁଛନ୍ତି, ଯେଉଁଟାକି ଏହା ତଦନ୍ତ କରାଯିବା ନିହାତି ଆବଶ୍ୟକ। ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ, ସେମିତି ଏ ଘର ଉପରେ ହେଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ, ଭିଜିଲାନ୍ସ ତଦନ୍ତ କରାଗଲେ ବହୁ ଲୁକାୟିତ ଦୁର୍ନୀତି ଲୋକଲୋଚନକୁ ଆସିପାରିବ।
ବଣ୍ଟନ କ'ଣ ପାଇଁ ହେଇପାରୁନି, କାରଣ?
ବଣ୍ଟନ ହେଇପାରୁନି ଯେ ବ୍ଲକ ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ ଏ ଘର ଏପର୍ଯ୍ୟନ୍ତ ବଣ୍ଟନ କରାଯାଇପାରୁନି। ଆଉ
ସ୍ଥାନୀୟ ଲୋକ ହିସାବରେ ଆପଣ କ'ଣ ଦାବି କରୁଛନ୍ତି?
ନା, ସ୍ଥାନୀୟ ଅଞ୍ଚଳର ମୁଁ ଜଣେ ଯୁବକ ଏବଂ ସାମାଜିକ କର୍ମୀ ହିସାବରେ ଦାବି କରୁଛି। ମୋ ଅଞ୍ଚଳର ବହୁତ ଯୁବକମାନେ ରହିଛନ୍ତି, ଯେଉଁମାନେ ବେକାର ହେଇକି ରହିଛନ୍ତି। ସେମାନେ ଘର ଖଣ୍ଡିଏ କରିପାରୁନାହାନ୍ତି, ଦୋକାନ ଘର ଖଣ୍ଡିଏ କରିପାରୁନାହାନ୍ତି, ଯେଉଁଟା ତାଙ୍କୁ ଭଡ଼ା ଦିଆଯାଉ। ଭଡ଼ା ଦେଲେ ସରକାରଙ୍କର ମଧ୍ୟ କିଛି ମାନେ ଯେଉଁଟାକି କିଛି ରାଜସ୍ୱ ମଧ୍ୟ ଆଦାୟ ହେଇପାରିବ। ରାଜସ୍ୱ ଆଦାୟ ହେବନି। ଯେମିତି ସରକାର କା ମାଲ ଦରିଆ ମେ ଡାଲ, ସରକାରଙ୍କର କୋଟି କୋଟି ଟଙ୍କା ହେଉଛି, କିନ୍ତୁ ମନ୍ତ୍ରୀ ଯନ୍ତ୍ରୀ ଠିକାଦାର ଅସାଧୁ ମେଣ୍ଟ କରି ଲୁଣ୍ଠନ କରି ଚାଲିଛନ୍ତି, ଯେଉଁଟାକି ମନ୍ତ୍ରୀ ଯନ୍ତ୍ରୀ ଠିକାଦାରଙ୍କର ଭାଗ୍ୟର ପରିବର୍ତ୍ତନ ହେଉଥିଲା ବେଳେ ସାଧାରଣ ବେକାର ଯୁବକମାନଙ୍କର ଭାଗ୍ୟର ପରିବର୍ତ୍ତନ ଘଟୁନାହିଁ।
କଲ୍ୟାଣୀ ସେଠୀ।
କ'ଣ କହିବେ, ଆପଣଙ୍କ ବଜାରରେ ହାଟ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ଦୀର୍ଘ ଦିନ ବନ୍ଦ ହେଇକି ପଡ଼ିଛି, ଅବହେଳିତ ହେଇକି ପଡ଼ିଛି, କ'ଣ କହିବେ ସେ?
ଦେଖନ୍ତୁ, ଦୀର୍ଘ 18 ବର୍ଷ ହେଲାଣି ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଥିଲା। ମାନେ ପଞ୍ଚାୟତର କିଛି କୁଚକ୍ରାନ୍ତ ଲୋକ ବା ରାଜନୈତିକ ଲୋକଙ୍କ ସକାଶେ ଏପର୍ଯ୍ୟନ୍ତ ଗ୍ରାମର ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ବ୍ୟବସାୟରେ ଲଗାଇବା ପାଇଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେସବୁ ଲୋକଙ୍କୁ ଦିଆଗଲାନି କି ଥଇଥାନ କରାଗଲାନି। ଆମେ ଦାବି କରୁଛୁ ଯେ ବ୍ଲକ ପ୍ରଶାସନକୁ ଯେ ଗ୍ରାମର ଯୁବକ ଅଛନ୍ତି କି ବେକାରୀ ଯୁବକ ଅଛନ୍ତି କି ବ୍ୟବସାୟୀ ଅଛନ୍ତି, ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ ଘର ଦିଆଯାଉ, ସେମାନେ ବ୍ୟବସାୟ କରନ୍ତୁ। ଯଦି ନ କରିବେ, ଗ୍ରାମର ସାଧାରଣ ଲୋକ ବା ବ୍ୟବସାୟୀ ଏହାର ଦୃଢ଼ ପ୍ରତିବାଦ କରିବେ। ଆମେ ବି ଦୃଢ଼ ପ୍ରତିବାଦ କରିବୁ।
ମୁଁ ଚିତ୍ତରଞ୍ଜନ ସାହୁ, ମାନେ ନିଶ୍ଚିନ୍ତକୋଇଲିରୁ କହୁଛି।
ଭାଇ, କ'ଣ କହିବେ, ଆପଣ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଆଗରେ ଆପଣ କେବିନ୍ ଖଣ୍ଡେ ପକାଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଯେଉଁ ଘରଟା ହେଇଛି ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି, କାହାକୁ ବଣ୍ଟନ କରାଯାଉନି, କ'ଣ କହିବେ ସେ ବିଷୟରେ?
ମୁଁ ତ 2015, ମାନେ 15 ବର୍ଷ ହେଲାଣି ଏଠି ଦୋକାନ କରିକି ବସିଛି। ମାନେ ବାରମ୍ବାର କହିଲେ ସୁଦ୍ଧା ବି ଦୋକାନ ପରେ ଦିଆହେଉନି। ଭଙ୍ଗା ଘରେ ଭଙ୍ଗା କେବିନରେ ପଡ଼ିକି ରହିଛି। ଏ ଭଙ୍ଗା କେବିନରେ ପଡ଼ି ରହିଛି। ଆଉ 2006ରୁ ଘର ହେଲାଣି। ମାନେ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ବି ମାନେ ଘର ଦିଆହେଉନି କି ଭଙ୍ଗାରେ ପଡ଼ି ମୁଁ ମାନେ ପଦାରେ ପଡ଼ିକି ରହିଛି।
କ'ଣ କାରଣ, କାହିଁ ଦିଆହେଇନି?
ଗଭର୍ଣ୍ଣମେଣ୍ଟର କଥା, ସିଏ ମାନେ ସିଏ କହିବ ମୁଁ ନେବି, ସିଏ କହିବ ମୁଁ ନେବି, ଏମିତି କାହାକୁ ଦେବେ ବୋଲି ଏମିତି ଅସୁବିଧାରେ କାହାକୁ ଦିଆ ହେଉନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋତେ, ମୁଁ ଏମିତି ପଦାରେ ପଡ଼ିଛି, ଗୋଟେ ଖଣ୍ଡେ ଭଙ୍ଗା କେବିନରେ ପଡ଼ିଛି, ଆଉ ମୋତେ ଗୋଟେ ଘରଟା ଦିଆହେଉ, ମୋ ପଛ ଘରଟା ମୋତେ ଦିଆହେଉ। ଦିଆହେଲେ ମୁଁ ଟିକେ ଭଲରେ ଦୋକାନ କରିବି, ଭଲରେ ଚଳିବି ଆଉ ପରିବାର।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।